ଜୟ ଜଗନ୍ନାଥ। ବାତ୍ୟାର ରୂପ ବର୍ତ୍ତମାନ ସୁରୁ ହୋଇସାରିଛି। ଆପଣମାନେ ଯେଭଳି ଭାବେ ଶୁଣୁଥିଲେ, ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେଇଛି। ଆଜି ବାତ୍ୟାର ରୂପ ବର୍ତ୍ତମାନ ଦେଖେଇ ସାରିଛି। ଆପଣମାନେ ସାବଧାନରେ ରୁହନ୍ତୁ। ଆପଣମାନେ ଯେଉଁ ନଈ କୂଳରେ ବା କଞ୍ଚା ଘରେ, ମାନେ ମାଟି ଘରେ ରହୁଛନ୍ତି, ଆପଣମାନେ ସାବଧାନ ରୁହନ୍ତୁ, ଆଲର୍ଟ ରୁହନ୍ତୁ। କେତେବେଳେ କ'ଣ ବି ହେଇପାରେ। ଏଟା ଆହୁରି 2 ଦିନ ରହିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏଇ ତିନିଟା ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଆପଣମାନଙ୍କୁ ସତର୍କ କରାଇ ଦିଆଯାଉଛି। ଆପଣମାନେ ନିଶ୍ଚିତ ଭାବରେ ନିଜ ଧ୍ୟାନ ନିଜେ ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ମୋର ବି ଏଠି ଗାଡ଼ି ଅଛି। ସେ ଗାଡ଼ିଟା ପାଇଁ ମୁଁ ବି ଚିନ୍ତାରେ ପଡ଼ିଗଲିଣି। ଗାଡ଼ିଟା କେଉଁଠି ସୁରକ୍ଷିତ ଜାଗାରେ ରଖିବାକୁ ପଡ଼ିବ। 100ରୁ 120 ବେଗରେ ପବନ ବି ବହିପାରେ, ଯାହା ଆମର ସୂଚନା ଆସିଛି। ମତ୍ସ୍ୟଜୀବୀ ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ ରହିବ, ସମୁଦ୍ରକୁ ଭିତରକୁ ଯାଆନ୍ତୁନି। ଏଇ 2-3 ଦିନ ଆପଣମାନେ ଅପେକ୍ଷା କରିଯାଆନ୍ତୁ। ଆମେମାନେ ନିଶ୍ଚିତ ଭାବରେ ଜାଣିପାରୁଛୁ ଯେଉଁ ଆପଣମାନଙ୍କର ଖଟିଲେ ଯେମିତି ଖାଇବେ, ଆଉ କ'ଣ କରାଯିବ? ପ୍ରକୃତି ପାଖରେ ତ ଆମେ କିଛି ନୁହଁ। ଆପଣମାନେ ପିଲା ଛୁଆଙ୍କ ପାଖରେ ରୁହନ୍ତୁ। ପିଲା ଛୁଆଙ୍କ ପାଖରେ ରହି ଆପଣମାନେ ତାଙ୍କୁ ଦେଖାଶୁଣା କରନ୍ତୁ। ଆଉ ମୋର ଭାଇମାନଙ୍କୁ, ଭଉଣୀମାନଙ୍କୁ, ପରିବାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଖାଇବା ପିଇବା ଜିନିଷ କିଛି ଆପଣ ନେଇ ଆସିକି ଘରେ ରଖନ୍ତୁ, ଯେମିତି ସେଟାରେ ଅସୁବିଧା ନ ହୁଏ। କାହିଁକିନା ଦୋକାନ ବଜାର ସବୁ ବନ୍ଦ ରହିବ। ଦୋକାନ ବଜାର ବନ୍ଦ ରହିଲେ ଆମେ କିଛି ପାଇପାରିବା ନାହିଁ, ପାଇଲେ ବି ମଧ୍ୟ ଅଧିକ ରେଟ୍ ହେବ। ଆପଣମାନେ ଏସବୁ ଜିନିଷ ଉପରେ ଧ୍ୟାନ ରଖନ୍ତୁ। ରାତିରେ ଶୋଇଲା ବେଳେ ଟିକେ ସାବଧାନ ରୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆକାଶର ଦୃଶ୍ୟ ଦେଖିପାରୁଥିବେ। ଆକାଶର ଦୃଶ୍ୟ ଦେଖିପାରୁଥିବେ, କେଉଁଭଳି ଭାବେ ଅଶାନ୍ତ ହେଇ ରହିଛି। ପବନ ବି ଟିକେ କମିଯାଇଛି, କିନ୍ତୁ ପୁଣି ବଢ଼ିବ। ଅଶାନ୍ତ ପରିବେଶ ବର୍ତ୍ତମାନ ଅଛି, ଆପଣମାନେ ଦେଖିପାରୁଥିବେ। ଯାହା ହଉ, ମୋର ଭାଇ ଭଉଣୀମାନଙ୍କୁ, ବାପା ମାଆମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ସାବଧାନରେ ରୁହନ୍ତୁ। ନିଜର ସୁରକ୍ଷା ନିଜେ କେମିତି କରିପାରିବେ, ସେଇଟା ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, କାହାରି ବେଶୀ କ୍ଷୟକ୍ଷତି ଯେମିତି ନ ହେଉ। କାହିଁକିନା 99 ମସିହା ବାତ୍ୟାରେ ମାନେ ସେ ଦୃଶ୍ୟ ଯିଏ ଦେଖିଛି, ଆମେମାନେ ଅଙ୍ଗେ ଲିଭେଇଛୁ। 99 ମସିହା ବାତ୍ୟାରେ ମାନେ ସେ ଅବସ୍ଥାକୁ ଯିଏ ମାନେ ଫେସ୍ କରିଛି, ସେଇ ମାତ୍ର ଜାଣିଛି, ଆଉ କେହି କହିପାରିବେନି ତା'ର କେଉଁଭଳି ଭାବେ 99 ମସିହାରେ କେତେ ଘର ସଂସାର ଉଜୁଡ଼ିଗଲା, କେତେ ଘର ଦ୍ୱାର ଭାଙ୍ଗିଗଲା, କେତେ କ'ଣ ହେଇଗଲା। 99 ମସିହା ବାତ୍ୟା ଆଜି ମନେ ପଡ଼ିଯାଉଛି। ଆଜି ଏ ଖବର ପାଇଲା ପରେ ମୁଁ ଆପଣମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ନିଶ୍ଚିତ ଭାବରେ ସଚେତନ ରୁହନ୍ତୁ, ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି ମୋର କାମନା।